ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ମୋଟିଭର ଆଷ୍ଟ୍ରୋଲଜିକ୍ କାର୍ଯ୍ୟକ୍ରମକୁ। ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କର, ଆପଣମାନଙ୍କ ପାଇଁ। ଏ କାର୍ଯ୍ୟକ୍ରମ ମଧ୍ୟରେ ରହିଛି ଆପଣମାନଙ୍କ ଜୀବନ ଦର୍ଶନକୁ ପରିବର୍ତ୍ତନ କରିବା ପାଇଁ ଏକ ଦାର୍ଶନିକ ଚିନ୍ତାଧାରାଯୁକ୍ତ କାହାଣୀ, ଆପଣମାନଙ୍କର ଦ୍ୱାଦଶ ରାଶିମାନଙ୍କର ସାପ୍ତାହିକ ରାଶିଫଳ, ତତ୍ସହିତ ଆପଣମାନଙ୍କର ସମସ୍ୟାର ସମାଧାନ ପାଇଁ ଛୋଟିଆ ପରାମର୍ଶଟିଏ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ, ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ। ନିୟମିତ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ଦେଖାନ୍ତୁ, ଦେଖିବେ ଜୀବନର ପରିବର୍ତ୍ତନ ଆପେ ଆପେ ଆସିଯିବ। ଆସନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମେ ଏକ ଦାର୍ଶନିକ ଚିନ୍ତାଧାରାଯୁକ୍ତ କାହାଣୀ। ସେଦିନ ଜଗନ୍ନାଥ ମନ୍ଦିରରେ ପୂଜା ସାରିଲା ପରେ ବେଶ ଯେତେବେଳେ ଉଲାଗି ହେଲା, ତଳିଛୁ ମହାପାତ୍ର ମହାପ୍ରଭୁଙ୍କର ନାକୁଆସି ଟିକେ ଧରି ପ୍ରସାଦୀ ସ୍ୱରୂପ ଘରକୁ ବାହୁଡ଼ିଲେ। ମନ୍ଦିରରୁ ବାହାରିଲେ, ନିଜର ମଥାରେ ଟିକେ ନାକୁଆସିକି ସ୍ପର୍ଶ କରେଇଲେ। କଲା ପରେ ନିଜର ପ୍ରେୟସୀର ଘରକୁ ଗଲେ। ପ୍ରେୟସୀ ମୁଣ୍ଡରେ ଅତ୍ୟନ୍ତ ସୁନ୍ଦର ଭାବରେ ସଜ୍ଜିତ କରେଇଦେଲେ। କହିଲେ, ଆହା, କେତେ ସୁନ୍ଦର ଦିଶୁଛି ମୋ ଭଗବାନଙ୍କ ନାକୁଆସି ପ୍ରସାଦ ସ୍ୱରୂପ ଭାବରେ। କେହି କେହି କହନ୍ତି ନିଜ ମୁଣ୍ଡରେ ଲଗେଇଥିଲେ, କେହି କେହି କହନ୍ତି ପ୍ରେମିକାର ମୁଣ୍ଡରେ ଲଗେଇଥିଲେ। ଲଗେଇ ସାରିକି ବସିଛନ୍ତି, କଥୋପକଥନ ଚାଲିଛି, ପ୍ରେମାଳପ ଚାଲିଛି। ଠିକ ଏ ସମୟରେ କବାଟରେ କିଏ ଠକ ଠକ କଲା। ଖୋଲିଦେଲା ବେଳକୁ ରାଜାଙ୍କ ରାଉତ ଠକ ଠକ କରୁଛନ୍ତି। କ'ଣ? ରାଜା ଆଜି ବିଜେ କରିବେ, ରାଜା ବିଜେ କରୁଛନ୍ତି ମନ୍ଦିରକୁ, ସମୟ ଆଉ ନାହିଁ। ତରତର ହୋଇ ପ୍ରେୟସୀର ମୁଣ୍ଡରୁ ନାକୁଆସି ଟିକେ ବାହାର କରିଦେଇ ଅଣ୍ଟାରେ ବାନ୍ଧି ଦେଇ, ଅଣ୍ଟାର କାନିରେ ବାନ୍ଧି ଦେଇ ଦୌଡ଼ିବାକୁ ଲାଗିଲେ ତଳିଛୁ ମହାପାତ୍ର ମନ୍ଦିରକୁ। ରାଜା ଆସିଲେ, ମହାପ୍ରଭୁ ଦର୍ଶନ କଲେ, ନିଉଛାଳି ହେଲେ, ଆଲଟ ଚାମର କଲେ। କରିସାରି ଦଣ୍ଡ ପ୍ରଣାମ କଲା ପରେ ମହାପ୍ରଭୁଙ୍କ ପ୍ରସାଦ ସ୍ୱରୂପ ସେଦିନ ତଳିଛୁ ମହାପାତ୍ର ନିଜର ଅଣ୍ଟାରୁ ଖୋଲି, ଅଣ୍ଟା ଲୁଗା କାନିରୁ ଖୋଲି ନାକୁଆସି ଟିକେ ବଢ଼େଇ ଦେଲେ। ମହାପ୍ରଭୁଙ୍କୁ ପ୍ରଣାମ କରି ସେଦିନ ଗଜପତି ଫେରିଗଲେ ରାଜଉଆସକୁ। ବିଧିର ବିଡ଼ମ୍ବନା କି ମହାପ୍ରଭୁଙ୍କର ଏ ଲୀଳା ମହାପ୍ରଭୁ ହିଁ ଜାଣନ୍ତି। ନାକୁଆସିଟି ନେଇ ଯେତେବେଳେ ରାଣୀ ମହାଦେଇକି ଦେଲେ ଗଜପତି, ରାଣୀ ମହାଦେଇ ପ୍ରସାଦ ସ୍ୱରୂପ ଗ୍ରହଣ କଲାବେଳକୁ ଦେଖିଲେ ଏତେ ବଡ଼ ବାଳ, ଏତେ ବଡ଼ ଚୁଟି ଦେଖି, କେଶର ଚୁଟିକି ଦେଖି ଆଶ୍ଚର୍ଯ୍ୟ ହେଲେ। ସେଦିନ ମହାଦେଇ ପଚାରିଲେ ରାଜାଙ୍କୁ, ମହାରାଜ, ମହାପ୍ରଭୁଙ୍କର ଚୁଟିରେ କେଶ ଆସିଲା କୋଉଠୁ? ମଥାରେ କେଶ ଆସିଲା କୋଉଠୁ? ଏ ଫୁଲ ନାକୁଆସରେ ଏତେ ବଡ଼ କେଶ ଯେ ଲାଗିଛି। ଆଶ୍ଚର୍ଯ୍ୟ ବିବ୍ରତ ରାଜା, କାହିଁ ମହାପ୍ରଭୁଙ୍କୁ ଦର୍ଶନ ତ କଲି, କାହିଁ ତାଙ୍କ ମୁଣ୍ଡରେ କେଶ ତ ଦେଖିନଥିଲି। ଖବର ଗଲା ପୁନର୍ବାର, ଡଗର ଯାଇ ଡାକିଲା, ସମସ୍ତେ ଆସିଲେ, ବସିଲା ସଭା। ତଳିଛୁକୁ ପଚରାଗଲା, ତଳିଛୁ, ଏ କେଶ କାହାର? ନା ମହାପ୍ରଭୁଙ୍କର। ଦେଖନ୍ତୁ, ଭୁଲ କରିଛନ୍ତି, ଆଉ ଏକ ମିଛ କହିବାକୁ ଯାଇ ଆଉ ଗୋଟେ ମିଛ କହୁଛନ୍ତି ମହାପ୍ରଭୁଙ୍କ ନାଁରେ। କି ବିଶ୍ୱାସ, କି ଦୃଢ଼ତା ଭଗବାନଙ୍କ ଉପରେ! କହିଲେ, ଏଇଟା ମହାପ୍ରଭୁଙ୍କର କେଶ। ନା କାହିଁ ମୁଁ ତ ଦର୍ଶନ କଲି ନାହିଁ। ନା ଆପଣ ମଣିମା ଜାଣିନାହାନ୍ତି ମହାପ୍ରଭୁଙ୍କ ମୁଣ୍ଡରେ କେଶ କିଛି ଉଠିଛି? ନା କାଲି ସକାଳୁ ଯଦି ମହାପ୍ରଭୁଙ୍କ ମୁଣ୍ଡରେ କେଶ ଅଛି ବୋଲି ପ୍ରମାଣିତ ନ କର, ମୁଣ୍ଡ କାଟ ହେବ। ସଭା ଭଙ୍ଗ ହେଲା, ସମସ୍ତେ ଗଲେ। ରାତି ସାରା ନିଦ ନାହିଁ ତଳିଛୁ ମହାପାତ୍ରଙ୍କୁ। ଜଗନ୍ନାଥଙ୍କର ଘରେ ରଖିଥିବା ମୂର୍ତ୍ତି ଆଗରେ ଅନଶନ କରି ବସିଲେ। ରାତିରେ ଆଉ ଖାଦ୍ୟ ତାଙ୍କୁ ଭଲ ଲାଗିଲା ନାହିଁ, ଇଚ୍ଛା ହେଲାନି ଖାଇବାକୁ। କହିଲେ, ମହାପ୍ରଭୁ, ବିଶ୍ୱାସ କରିଣ ହରି ତୋର ନାମ ଧରି, କହିଅଛି ରାଜା କୌ ମୁଁ ବୁଝିକି ବିଚାରି, ପ୍ରଭୁ ମୁଣ୍ଡ ତୋର କେଶ ଅଛି ବୋଲି କହିଅଛି ଅନେକ ବିଶେଷ, ରଖିଲେ ରଖିବୁ ମୋତେ, ମାରିଲେ ମାରିବୁ, ତୋର ଭକତକୁ ପ୍ରଭୁ ଦୟା ଯେ କରିବୁ, ଏହା ପ୍ରମାଣିତ ହେବ। ମଥାରେ ଯେ କେଶ ଅଛି ଜଗତ ଜାଣିବ, ଜଗତ ଜାଣିବ ମହାପ୍ରଭୁ ତୁମ୍ଭ ମୁଣ୍ଡେ କେଶମାନ ଶୋଭାବନ୍ତ ବୋଲି। ହାତ ଯୋଡ଼ି ନିଉଛାଳି ହେଇ ଦଣ୍ଡ ପ୍ରଣାମ କରି ମହାପ୍ରଭୁଙ୍କ ପାଖରେ ଶୋଇ ରହିଲେ ସେଦିନ ରାତ୍ରରେ ତଳିଛୁ ମହାପାତ୍ର। ରାତ୍ର ସରିବାକୁ ଆଉ କେଇ ପହର ବାକି। ସ୍ୱପ୍ନାଦିଷ୍ଟ ହେଲା, ରାଜାକୁ କିମ୍ପାଇ ଡରୁ ଶୁଣ ଆରେ ବାବୁ, କାଲି ସକାଳୁ ତୁହି ଯେ କେଶକୁ ଦେଖିବୁ, ରାଜା ଆଗେ ଯେ କହିବୁ। ଭୟ ନାହିଁ ଭୟ ନାହିଁ ଏ କଥା ଜାଣିବୁ, ଭୟ ନାହିଁ ଭୟ ନାହିଁ ଏ କଥା ଜାଣେ, ବିଶ୍ୱାସ କର ବା ନ କର, କାଲି ମୋ ମୁଣ୍ଡରେ କେଶ ଶୋଭାବନ୍ତ ହେବ। ନିଦ ଭାଙ୍ଗିଗଲା ତଳିଛୁରୁ, ଆଉ କ'ଣ ନିଦ ହୁଏ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତର ପ୍ରାଣ ତ ଏଇଠି। ମହାପ୍ରଭୁକୁ ଆପଣାର କରିଦେଲେ, ମହାପ୍ରଭୁ ଯେତେବେଳେ ଡାକ ଶୁଣି ଦିଅନ୍ତି ନା, ଆଖିରୁ ଧାର ଧାର ଲୁହ ମନର ମନା ନ ମାନିବ ବୋହି ଆସେ। ତଳିଛୁକୁ ନିଦ ନାହିଁ। ସକାଳ ହେଲା, ନିତ୍ୟକର୍ମ ସାରିଲେ, ମନ୍ଦିରକୁ ଚାଲିଲେ। ରାଜା ଗଜପତି ଆସିବେ, ଅନେଇ ଦେଲେ ମହାପ୍ରଭୁଙ୍କ ମସ୍ତକକୁ। ଆହା, କେଡ଼େ କଳା ମୁଚୁ ମୁଚୁ କେଶ ଦେଇଟି ଶୋଭାବନ୍ତ ଦିଶୁଛି। ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲେ ମହାପ୍ରଭୁଙ୍କ ନିକଟରେ। ହେ ମହାପ୍ରଭୁ, ହେ ଦାରିଦ୍ର ଭଞ୍ଜନ, ହେ ଗରୁଡ଼ ଆସନ, ହେ କୃପାମୟ ଜଗନ୍ନାଥ, ତମେ ହିଁ ତ ଭକ୍ତର ଡାକକୁ ଶୁଣିପାର ନା, ସେଇଥିପାଇଁ ତମେ ହେଉଛ ପୁରୁଷୋତ୍ତମ। ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ। ଧାର ଧାର ଲୁହ ବୋହି ଯାଉଥାଏ ତଳିଛୁଙ୍କର। ଗଜପତି ଆସିବା ପାଇଁ କାହାଳି ବିଜେ ହେଲା, କାହାଳି ବାଜିଲା, ଗଜପତି ବିଜେ କଲେ। ଦକ୍ଷିଣ ଦ୍ୱାର ଦେଇ ଯେତେବେଳେ ଗଜପତି ବିଜେ କଲେ, ପଚାରିଲେ, ପହଞ୍ଚିଲେ ମନ୍ଦିରରେ, ପାଛୋଟି ଆଣିଲେ ବଡ଼ ପଣ୍ଡା, ସମସ୍ତେ ରାଉତ ଆଦି ବଡ଼ ପଣ୍ଡାଠୁ ଆରମ୍ଭ କରି ସମସ୍ତେ ଗଜପତିକି ପାଛୋଟି ଆଣିଲେ। ପହଞ୍ଚିଲେ ଗଜପତି ମନ୍ଦିର ମଧ୍ୟରେ, ବେଢ଼ା ମଧ୍ୟରେ ପ୍ରବେଶ କରି ଆସି ମନ୍ଦିରରେ ପହଞ୍ଚିଲେ। ମହାପ୍ରଭୁଙ୍କ ସମ୍ମୁଖରେ ଠିଆ ହେଇଛନ୍ତି ଗଜପତି। କହିଲେ, ତଳିଛୁ, ଆମେ ଶୁଣିନୁ ମହାପ୍ରଭୁଙ୍କ ମୁଣ୍ଡରେ କେଶ ଥିଲା ବୋଲି, ତମେ କହିଛ କେଶ ଅଛି, ଦେଖେଇଲ କେଶ। ଦେଖେଇଦେଲେ ଗଜପତିଙ୍କୁ ସେଦିନ ତଳିଛୁ, ଦେଖ ଦେଖ ମହାରାଜ ମସ୍ତକରେ କେଶ, ଏ ଅଟେ ପ୍ରଭୁଙ୍କ ଲୀଳା ଅଟଇ ଅବଶ୍ୟ। ଏ ପ୍ରଭୁଙ୍କର ଲୀଳା ଦେଖ ଦେଖ, ମସ୍ତକରେ ପ୍ରଭୁଙ୍କର କେଶ ରାଶି କେଡ଼େ ସୁନ୍ଦର ଭାବରେ ପ୍ରତିଭାତ ହେଉଛି। ବିଶ୍ୱାସ ହେଲାନି ସେଦିନ ଗଜପତିଙ୍କର। କେଶ ଟିକେ ଧରିଲେ, ଝିଙ୍କି ଦେଲେ, ରକତର ଧାର ବହେ ଦେଖି ଆଚମ୍ବିତ, କି ଦୋଷ କଲି ମୁଁ ହି ଯେ ମୁହି ପାପି ମୁଁ ତ। ରକ୍ତର ଧାର ଯେତେବେଳେ ମହାପ୍ରଭୁଙ୍କ ମସ୍ତକରୁ ବୋହି ଆସିଲା, ଗଜପତି କେଶକୁ ଛୁଇଁଲା ମାତ୍ରେ, ସ୍ପର୍ଶ କଲା ମାତ୍ରେ, ଟାଣିଲା ମାତ୍ରେ ଗଜପତିଙ୍କର ମସ୍ତିଷ୍କ ସେଦିନ ବିବ୍ରତ ହୋଇଗଲା। କି କଲି କି କଲି କି କଲି କହି ଢୋ ଢୋ ମୁଣ୍ଡିଆକୁ ବାଡ଼ିବାକୁ ଲାଗିଲେ ତଳେ ଗଡ଼ଘାଲି କରି ଶୋଇକରି। ମହାପ୍ରଭୁ, ସତରେ ତୁମର କେଶ ଅଛି? କି ବିଚିତ୍ର, କି ବ୍ରହ୍ମାଣ୍ଡରେ ଏମିତି ଦିଅ ଭକ୍ତର ଡାକକୁ ଶୁଣୁଥିବା ଦିଅ ବ୍ରହ୍ମାଣ୍ଡରେ କାହିଁ? ସେଇଦିନ ଗଜପତି ଘୋଷଣା କଲେ, ଆଜିଠାରୁ ରାଧା ଦାମୋଦର ବେଶ ଯେ ହୋଇବ, ଯୁଗେ ଯୁଗେ ତଳିଛୁର ନାମ ଯେ ରହିବ। ସେଇଦିନ ଠାରୁ ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଏକାଦଶୀ ତିଥିରୁ ଆରମ୍ଭ ହୁଏ ଏବଂ କାର୍ତ୍ତିକ ମାସ ଦଶମୀ ତିଥିରେ ରାଧା ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ସମାପନ ହୋଇଥାଏ। ଇଏ ହେଉଛି ଭକ୍ତର ମହିମା, ଭଗବାନଙ୍କର ଆଶୀର୍ବାଦ। ସତରେ ମହାପ୍ରଭୁ ଭକ୍ତ ପାଇଁ କ'ଣ ନ କରିପାରନ୍ତି? ଏମିତି ଦିଅ ସଂସାରରେ କାହିଁ? କିଏ ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀକି, ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖା ସରିକି କିଏ ସରିକି। ବାସ୍ତବରେ ମହାପ୍ରଭୁ ଆପଣଙ୍କ ପରି ଠାକୁର ଏ ଜଗତରେ ବିରଳ। ସେଇଥିପାଇଁ ତ ଆପଣ ଜଗତର ନାଥ, ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତଳିଛୁ ଗଡ଼ ଘାଲି ଶୋଇଲେ, ରାଜା ଗଡ଼ ଘାଲି ଶୋଇଲେ, ରାଧା ଦାମୋଦର ବେଶ ଆରମ୍ଭ ହେଲା ସେଇଦିନ ଠାରୁ। ଜୟ ଜଗନ୍ନାଥ। ଏ କାର୍ତ୍ତିକ ମାସର ଯେଉଁ ଗଲା କାର୍ତ୍ତିକର ଏ ଅବ୍ୟବହିତ ପୂର୍ବରୁ ରାଧା ଦାମୋଦର ବେଶ ଆପଣମାନେ ସମସ୍ତେ ଦେଖିଥିବେ। ପ୍ରଣାମ କରନ୍ତୁ ମହାପ୍ରଭୁଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ ହସ୍ତରେ ବାରମ୍ବାର ପ୍ରଣାମ। ହେ ମହାପ୍ରଭୁ, ହେ କୃପାମୟ, ହେ ଜଗଦୀଶ୍ୱର ପୂର୍ଣ୍ଣ ବ୍ରହ୍ମ, ହେ ଗରୁଡ଼ାସନ, ହେ ଜଗତ ଭକ୍ତଙ୍କର ଡାକ ଶୁଣୁଥିବା ମହାପ୍ରଭୁ, ଏ ଅକିଞ୍ଚନରେ ଆମର ଦର୍ଶକମାନଙ୍କୁ ଦୟା କର, ଦୟା କର, ଦୟା କର। ଶୁଣିଲେ ଦର୍ଶକ ବନ୍ଧୁ, ଦାର୍ଶନିକ ଚିନ୍ତାଧାରାଯୁକ୍ତ ସମ୍ପୂର୍ଣ୍ଣ ସମର୍ପଣର ଏକ ଭିନ୍ନ କାହାଣୀ ତଳିଛୁ ମହାପାତ୍ରଙ୍କର, ମହାପ୍ରଭୁଙ୍କର। ଏଇ ତ ମହାପ୍ରଭୁଙ୍କର ପରିଭାଷା। ଆଗକୁ ଶୁଣିବେ ଦ୍ୱାଦଶ ରାଶିମାନଙ୍କର ଫଳାଫଳ ଏବଂ ଆପଣମାନଙ୍କ ପାଇଁ ସମସ୍ୟାର ସମାଧାନ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ଜଗି ରଖି ଚଳିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଦୂରଯାତ୍ରା କରିବା ମନା। ଶାରୀରିକ ଅସୁସ୍ଥତା ଦେଖାଦେବ। ଗୁରୁବାର ଏବଂ ଶୁକ୍ରବାର ସମୟର ପରିବର୍ତ୍ତନ ହେବ। ଭାଗ୍ୟବାଦୀ ହେବେ, ଧାର୍ମିକ ଚିନ୍ତାଧାରା ଯୁକ୍ତ ହେବେ। ଶନିବାର ଏବଂ ରବିବାର ଆପଣଙ୍କ ପାଇଁ ଅନୁକୂଳ ଫଳ ପ୍ରାପ୍ତ ହେବ। ଆୟ ବୃଦ୍ଧି ଘଟିବ, ମନନଶୀଳ ହେବେ। ମା ମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ନାଲି। ଶୁଭ ସଂଖ୍ୟା 5। ଦେବତା ହେଉଛନ୍ତି ମା ବଗଳାମୁଖୀ। ଓମ୍ ଜିହ୍ୱାଗ୍ର ମାଦାୟ କରେଣ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତି ଗଦା ବିଘାତେନ ଚ ଦକ୍ଷିଣ ପୀତାମ୍ବରାଢ୍ୟಂ ଦ୍ୱିଭୁଜାಂ ନମାମି। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରୁଦ୍ଧିମନ୍ତ ହେବେ। ନୂତନ ଚିନ୍ତାଧାରା ଯୁକ୍ତ ହେବେ। ଆୟ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ର ପ୍ରଶଂସିତ ହେବେ। ଗୁରୁବାର ଏବଂ ଶୁକ୍ରବାର ସାମାନ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହିଅଛି, ସାବଧାନତା ଅବଲମ୍ବନୀୟ। ଶନିବାର ଏବଂ ରବିବାର ଭାଗ୍ୟବାଦୀ ହେବେ, ଧାର୍ମିକ ଚିନ୍ତାଧାରା ଯୁକ୍ତ ହେବେ, ପରମ୍ପରାବାଦୀ ହେବା ସହିତ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ ହେବ। ମହିଳା ବିଦ୍ୟାର୍ଥୀ କୃତକାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 7। ଦେବତା ହେଉଛନ୍ତି ଭଗବାନ ଶିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ଶତ୍ରୁ ପରାସ୍ତ ହେବ। ନିଜର ବ୍ୟକ୍ତିତ୍ୱ ପ୍ରତିଷ୍ଠା ତଥା କାର୍ଯ୍ୟଧାରାରେ ଆପଣ ଶତ୍ରୁକୁ ପରାସ୍ତ କରିବେ। ଆୟ ବୃଦ୍ଧି ଘଟିବ, ମନନଶୀଳ ହେବେ। ଗୁରୁବାର ଏବଂ ଶୁକ୍ରବାର କାର୍ଯ୍ୟ ଅନୁରୂପ ଫଳ ପ୍ରାପ୍ତ କରିବେ। ପ୍ରତିଷ୍ଠା ଅର୍ଜନ ହେବ, ଆନନ୍ଦିତ ହେବେ। ଭାବିଚିନ୍ତି କାର୍ଯ୍ୟ କଲେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଶନିବାର ଏବଂ ରବିବାର ଜଗି ରଖି ଚଳିବେ। ଆନନ୍ଦରେ ନିରାନନ୍ଦ ହୋଇପାରେ, ସାମାନ୍ୟ ବିଶ୍ୱାସଘାତକତାର ସମ୍ମୁଖୀନ ହେବେ। ଜଗି ରଖି ଚଳିବା ସହିତ କାର୍ଯ୍ୟ କଲେ ସଫଳତା ଲାଭ ହେବ। ମହିଳା ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3। ଦେବତା ହେଉଛନ୍ତି ଭଗବାନ ଗଣେଶ। ଓಂ ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ଏହି ମନ୍ତ୍ର ଜପ କରନ୍ତୁ, ଇଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶ୍ୱମାନେ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ସନ୍ତାନ ହେତୁକ ସମସ୍ୟା ଦୂରୀଭୂତ କରିବା ପାଇଁ ଚେଷ୍ଟିତ ହେବେ। ଆୟ ବୃଦ୍ଧି ଘଟିବ, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ, ସମ୍ମାନିତ ହେବେ। ଗୁରୁବାର ଏବଂ ଶୁକ୍ରବାର ସ୍ତ୍ରୀ ହେତୁକ ଲାଭବାନ ହେବେ, ସ୍ତ୍ରୀ ହେତୁକ ସମସ୍ୟା ଦୂରୀଭୂତ ହେବ, ଆୟ ବୃଦ୍ଧି ଘଟିବ। ଶନିବାର ଏବଂ ରବିବାର ପରମ୍ପରାବାଦୀ ହେବେ, ଭବିଷ୍ୟତ ପାଇଁ ବ୍ୟବସ୍ଥା କରିବେ, ଯୋଜନାମାନ ପ୍ରସ୍ତୁତ କରିବେ, ଆନନ୍ଦ ଚିତ୍ତ ହେବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ମହିଳା ବିଦ୍ୟାର୍ଥୀକୃତ କାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା 6। ଦେବତା ହେଉଛନ୍ତି ମା ଭୁବନେଶ୍ୱରୀ। ମା ଭୁବନେଶ୍ୱରୀଙ୍କର କବଚ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ଜଗି ରଖି ଚଳିବେ। ଦୂରଦେଶକୁ ଯାତ୍ରା କରିବା ମନା, ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ଶତ୍ରୁ ଦ୍ୱାରା ପ୍ରଭାବିତ ହେବେ। ଗୁରୁବାର ଏବଂ ଶୁକ୍ରବାର ପରିସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ, ଆନନ୍ଦ ଚିତ୍ତ ହେବେ, ସନ୍ତାନ ହେତୁକ ସମସ୍ୟା ଦୂରୀଭୂତ ହେବ। ଶନିବାର ଏବଂ ରବିବାର ଆପଣଙ୍କମାନଙ୍କ ପାଇଁ ଶୁଭ ସମୟ ଆସିବ, ଶତ୍ରୁ ପରାସ୍ତ ହେବ, ଉଦ୍ୟମେ କାର୍ଯ୍ୟ ସିଦ୍ଧ ହେବ। ମହିଳା ବିଦ୍ୟାର୍ଥୀ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ଭଗବାନ ଶିବଙ୍କ ପ୍ରୋକ୍ତ ଆଦିତ୍ୟ ଭଟ୍ଟାରିକାଷ୍ଟକ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ସମୟ ଅନୁକୂଳ ଫଳ ପ୍ରଦାନ କରିବ। ଆୟ ବୃଦ୍ଧି ଘଟିବ, ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ କରିବେ, ପ୍ରଶଂସିତ ହେବେ। ଗୁରୁବାର ଏବଂ ଶୁକ୍ରବାର ସାବଧାନତା ଲୋଡ଼ା, ଜଗି ରଖି ଚଳିବେ, ଶତ୍ରୁଠାରୁ ଦୂରେଇ ରହିବେ। ଶନିବାର ଏବଂ ରବିବାର ସଫଳତା ଲାଭ ହେବ, ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ କରିବେ, ଆୟ ବୃଦ୍ଧି ଘଟିବ। ମହିଳା ବିଦ୍ୟାର୍ଥୀକୃତ କାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3, ଦେବତା ହେଉଛନ୍ତି ଭଗବାନ ନାରାୟଣ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ଜଗି ରଖି ଚଳିବେ, ଭାବିଚିନ୍ତି କାର୍ଯ୍ୟ କରିବେ, ଶତ୍ରୁ ଦ୍ୱାରା ହଇରାଣ ହୋଇପାରନ୍ତି, ସାବଧାନତା ଅବଲମ୍ବନୀୟ। ଗୁରୁବାର ଏବଂ ଶୁକ୍ରବାର ପରିସ୍ଥିତିରେ ପରିବର୍ତ୍ତନ ଆସିବ, କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ, ଆୟ ମଧ୍ୟମ ରହିବ। ଶନିବାର ଏବଂ ରବିବାର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଭାବିଚିନ୍ତି କାର୍ଯ୍ୟ କରିବେ। ପଡ଼ୋଶୀଙ୍କ ସହିତ ମତଭେଦ ଦେଖାଦେବ, ଏଣୁ ସାବଧାନତା ଲୋଡ଼ା। ମହିଳା ବିଦ୍ୟାର୍ଥୀ ରକ୍ଷଣଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6, ଦେବତା ହେଉଛନ୍ତି ଭଗବାନ ଶିବ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଇଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ଆନନ୍ଦିତ ହେବେ, ଶ୍ରୀଯୁକ୍ତ ହେବେ, ଦୂରଦେଶକୁ ଯାତ୍ରା କରିପାରନ୍ତି, ସ୍ତ୍ରୀ ହେତୁକ ଅର୍ଥପ୍ରାପ୍ତ ହେବ। ଗୁରୁବାର ଏବଂ ଶୁକ୍ରବାର ଅସୁବିଧାରେ ପଡ଼ିପାରନ୍ତି, ଜଗି ରଖି ଚଳିବେ, ନଚେତ ବିପଦରେ ପଡ଼ିବେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଶନିବାର ଏବଂ ରବିବାର ଭାଇଙ୍କର ସହଯୋଗ ପ୍ରାପ୍ତ ହେବ। ଅଟକିଥିବା କାର୍ଯ୍ୟ ସାରିବାକୁ ଚେଷ୍ଟା କରିବେ। ମହିଳା ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ଭଗବାନ ନୃସିଂହ। ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ର ମୃତମୃତ୍ୟୁ ନମାମ୍ୟହಂ। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ସମୟ ପ୍ରତିକୂଳ ରହିବ। ଶତ୍ରୁରେ ବାଧା ଉପୁଜିପାରେ, କାର୍ଯ୍ୟକ୍ଷେତ୍ରରେ ବିଘଟନ କ୍ରିୟା ଦେଖାଦେବ, ସାବଧାନତା ଲୋଡ଼ା। ଗୁରୁବାର ଏବଂ ଶୁକ୍ରବାର ଆନନ୍ଦ ଚିତ୍ତ ହେବେ, ସମ୍ପତ୍ତି ବୃଦ୍ଧି ଘଟିବ, ଆୟ ବୃଦ୍ଧି ଘଟିବ, ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ଘଟିବ, ସ୍ତ୍ରୀଙ୍କର ସହଯୋଗ ଲାଭ କରିବେ। ଶନିବାର ଏବଂ ରବିବାର ସାବଧାନତା ଲୋଡ଼ା, ଦୂରଯାତ୍ରା କରିବା ଉଚିତ ନୁହେଁ, ମାନସିକ ସ୍ତରରେ ଆଘାତ ଲାଗିପାରେ। ମହିଳା ବିଦ୍ୟାର୍ଥୀ ରକ୍ଷଣଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ମା ଦୁର୍ଗା। ଓମ୍ ଶୂଳେନ ପାହିନ ଦେବୀ ପାହି ଖଡ୍ଗେନ ଚାମ୍ବିକେ ଘଣ୍ଟା ସ୍ୱନେନ ନ ପାହି ଚାପଜାନ ସ୍ୱନେନ ଚ। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ପ୍ରତିଷ୍ଠା ଅର୍ଜନ କରିବେ। ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ ହେବ, ଆଧ୍ୟାତ୍ମିକବାଦୀ ହେବେ, ଆନନ୍ଦ ଚିତ୍ତ ହେବେ। ଗୁରୁବାର ଏବଂ ଶୁକ୍ରବାର ସାବଧାନତା ଲୋଡ଼ା, ସାମାନ୍ୟ କଥାକୁ ନେଇ ଚିଡ଼ଚିଡ଼ା ସ୍ୱଭାବ ପ୍ରକାଶିତ ହେବ, ପଡ଼ୋଶୀଙ୍କ ସହିତ ମତଭେଦ ହୋଇପାରେ। ଶନିବାର ଏବଂ ରବିବାର ସଫଳତା ଲାଭ କରିବେ, ଆୟ ବୃଦ୍ଧି ଘଟିବ, ବ୍ୟବସାୟ ବାଣିଜ୍ୟ ଲାଭବାନ ହେବେ। ମହିଳା ବିଦ୍ୟାର୍ଥୀ ପ୍ରତିଷ୍ଠା ଅର୍ଜନ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 8, ଦେବତା ହେଉଛନ୍ତି ମା ଦକ୍ଷିଣ କାଳୀ। ମା କାଳୀଙ୍କର କାଳୀ କର୍ପୂର ସ୍ତୋତ୍ର ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ।
ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ଲାଭବାନ ହେବେ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ଘଟିବ। ପ୍ରତିଷ୍ଠା ଯଶା ହେବେ, ପ୍ରତିଷ୍ଠା ଅର୍ଜନ କରିବେ। ଗୁରୁବାର ଏବଂ ଶୁକ୍ରବାର ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଲାଭବାନ ହେବା ସହିତ ଆନନ୍ଦ ଚିତ୍ତ ହେବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଶନିବାର ଏବଂ ରବିବାର ଜଗି ରଖି ଚଳିବେ। ଦୂରଯାତ୍ରା କରିବେ ନାହିଁ। ପଡ଼ୋଶୀଙ୍କ ସହିତ ମତଭେଦ ଦେଖାଦେଇପାରେ। କୌଣସି ନୂତନ କାର୍ଯ୍ୟ କରିବେ ନାହିଁ। ମହିଳା ବିଦ୍ୟାର୍ଥୀ ପ୍ରତିକ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଘନ କଳା। ଶୁଭ ସଂଖ୍ୟା 8। ଦେବତା ହେଉଛନ୍ତି ମା ଦକ୍ଷିଣ କାଳୀ। ମା ଦକ୍ଷିଣ କାଳୀଙ୍କର ସହସ୍ର ନାମ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ କାର୍ଯ୍ୟକ୍ଷେତ୍ର ପ୍ରତିଷ୍ଠା ଅର୍ଜନ କରିବେ। ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ସମୟ ଅନୁକୂଳ ରହିବ। ଆୟ ବୃଦ୍ଧି ଘଟିବ। ମନନଶୀଳ ହେବେ। ଗୁରୁବାର ଏବଂ ଶୁକ୍ରବାର ଧାର୍ମିକ ଚିନ୍ତାଧାରା ଯୁକ୍ତ ହେବେ। ପ୍ରତିଷ୍ଠା ଯଶା ହେବେ, ପ୍ରତିଷ୍ଠା ଅର୍ଜନ ହେବ, ଯଶମାନ ଗୌରବର ଅଧିକାରୀ ହେବେ। ଶନିବାର ଏବଂ ରବିବାର ଯେଉଁ କାର୍ଯ୍ୟ କରିବେ ସଫଳତା ଲାଭ କରିବେ। ଆୟ ବୃଦ୍ଧି ଘଟିବ, ଆନନ୍ଦ ଚିତ୍ତ ହେବେ। ମହିଳା ବିଦ୍ୟାର୍ଥୀକୃତ କାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ଶୁଭ ସଂଖ୍ୟା 4। ଦେବତା ହେଉଛନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କର ସହସ୍ର ନାମ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ଶୁଣିଲେ ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶିମାନଙ୍କ ଆଜି ଦିନ ଫଳାଫଳ ସମ୍ପର୍କରେ। ଆପଣମାନଙ୍କର ସମସ୍ୟାର ସମାଧାନ ପାଇଁ ଛୋଟିଆ ପରାମର୍ଶଟିଏ। ଦର୍ଶକ ବନ୍ଧୁ, ଶତ୍ରୁ ଲାଗିକି ରହୁଛନ୍ତି। ବାରମ୍ବାର ଆପଣମାନେ ଆମ କାର୍ଯ୍ୟକ୍ରମକୁ ଚିଠି ଲେଖୁଛନ୍ତି, ଶତ୍ରୁ ଲାଗିକି ରହୁଛି, ଅସୁବିଧାରେ ପକାଉଛନ୍ତି। ମନେ ରଖନ୍ତୁ ଚଣ୍ଡୀର ମହାମନ୍ତ୍ର ଓମ୍ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟ ସାଖିଲେଶ୍ୱରୀ ଏବମେବ ତୋୟା କାର୍ଯ୍ୟ ମସ୍ମଦ୍ ବୈରୀ ବିନାଶନମ। ଘରେ ଚଣ୍ଡୀ ପାଠଟିଏ କରନ୍ତୁ, ଏଇ ମନ୍ତ୍ରଟିକି ସମ୍ପୁଟୀକରଣ କରି ଆହୁତି ଦିଅନ୍ତୁ, ଦେଖିବେ ଶତ୍ରୁ ବାଧା ଦୂରୀଭୂତ ହେଇଯିବ, ଆନନ୍ଦରେ ଚଳିବେ। ଯଦି ଆପଣମାନଙ୍କ କୌଣସି ସମସ୍ୟା ରହିଛି, କାଳସର୍ପ ଯୋଗଠୁ ଆରମ୍ଭ କରି ମାଙ୍ଗଳିକ ଯୁଗ ପର୍ଯ୍ୟନ୍ତ, ଚାକିରିରେ ବିଳମ୍ବ, ବିବାହରେ ବିଳମ୍ବ, ଶତ୍ରୁଜନିତ ସମସ୍ୟା, ଆପଣମାନେ ଆମ କାର୍ଯ୍ୟକ୍ରମକୁ ଚିଠି ଲେଖନ୍ତୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କ ସମସ୍ୟାର ସମାଧାନ ଜଣାଇବି। ଆଜି ପାଇଁ ରହୁଛି, ପୁନର୍ବାର ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।